ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ସବୁ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ କିଷାନ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଇଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ, କାହିଁକିନା ଆମର ଏ ଚ୍ୟାନେଲ୍ ମଧ୍ୟ ଯାହା ବି କିଷାନ ଭାଇ ଜନିତ ଭିଡ଼ିଓ ଅପଲୋଡ଼ ରହିବ, ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ କାଳିଆ ଯୋଜନା ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ ଆସିଛି ନା, ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି ଯୋଗ୍ୟ ଚାଷୀ ଟଙ୍କା ପାଇପାରିନାହାନ୍ତି। କେଉଁଠି ଅଯୋଗ୍ୟ ଚାଷୀ ଟଙ୍କା ଫେରାଇବାକୁ ପଡ଼ୁଛି, ତ କେଉଁଠି ଯୋଗ୍ୟ ଚାଷୀ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି କାଳିଆ ଯୋଜନାରେ, ଯାହାକି ଗଭର୍ଣ୍ଣମେଣ୍ଟ ଯାହାକି ନବୀନ ସରକାର ବଡ଼ ଖବର ଦେଇଛନ୍ତି, ଯାହାକି ଫ୍ରେଣ୍ଡସ୍ ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ, କାହିଁକିନା ରବି ଫସଲକୁ ଲକ୍ଷ୍ୟ କରି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍, କାହାକୁ ପ୍ରଥମେ, କେଉଁ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଥମେ ମିଳିବ, ଯାହାକି ଆଉ ସେ ଯେଉଁମାନେ ଟଙ୍କା ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା କେବେ ମିଳିବ, ଆଉ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ଅନଲାଇନରେ, ତ ସେମାନଙ୍କୁ ଲିଷ୍ଟ କେବେ ଆସିବ, ଟଙ୍କା କେବେ ମିଳିବ, ଏହାର ଗୋଟେ ଫାଇନାଲ୍ ଅପଡ଼େଟ୍ ଆସିଯାଇଛି, ଯାହାକି ସବୁ କିଷାନ ଭାଇମାନେ ଜାଣି ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏସବୁର ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ବିନା ସ୍କିପ୍ରେ। ତ ଫ୍ରେଣ୍ଡସ୍, ଅଲଗା ସାଙ୍ଗସାଥି ମଧ୍ୟ ସେୟାର କରି ଜଣାନ୍ତୁ, ଯାହାକି ଫ୍ରେଣ୍ଡସ୍ ପ୍ରକୃତ ଚାଷୀ ଭାଇମାନେ ଯାହାକି ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣଙ୍କ ପଞ୍ଚାୟତ ଅଫିସରେ ଲାଗିଥିବ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ତ ସେଇମାନଙ୍କୁ ଫ୍ରେଣ୍ଡସ୍ ପ୍ରଥମେ ଟଙ୍କା ମିଳିବାକୁ ଯାଉଛି, ତାପରେ ଅନଲାଇନରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯାହାକି ପ୍ରକୃତ କିଷାନ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ତ ଅଯୋଗ୍ୟ ଚାଷୀଙ୍କ ସବୁ ବଣ୍ଟା ସତ୍ତା, ଯାହାକି ନିର୍ବାଚନକୁ ଲକ୍ଷ୍ୟ କରି, ଭୋଟକୁ ଲକ୍ଷ୍ୟ କରି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି 51 ଲକ୍ଷ ଯେଉଁ ଚାଷୀ ଥିଲେ ସେମାନଙ୍କୁ ସମସ୍ତଙ୍କ ଲିଷ୍ଟ ଭେରିଫିକେସନ୍ ସରିଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଡିକ୍ଲାର ବି ସରିଯାଇଛି, ଯାହାକି କେଉଁଠି କେତେ ଜଣ ଯୋଗ୍ୟ ଓ ଅଯୋଗ୍ୟ ଆପଣମାନେ ଜାଣିଥିବେ। ତ ସେ ଲିଷ୍ଟ ଅଲରେଡ଼ି ପଠାଇ ଦେଇ ସାରିଛି, ଯାହାକି ଆଉ 7 ଦିନ ଭିତରେ ଯାହାକି ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଖବରଟି କ'ଣ ଆସିଛି ନା ଫ୍ରେଣ୍ଡସ୍, ଯେଉଁମାନେ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ନାଁ ଥିଲା, ତ ସେମାନଙ୍କୁ ପ୍ରଥମେ ମିଳିବାକୁ ଯାଉଛି, ଯାହାକି ଏ ଅକ୍ଟୋବର ଭିତରେ ହିଁ, ଅକ୍ଟୋବର ମାସ ଭିତରେ ହିଁ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଗୋଟେ ସୂଚନା ଆସିଛି ଏଇ କାଳିଆ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ ସେମାନଙ୍କର ମଧ୍ୟ ଲିଷ୍ଟ, ଗୋଟେ ନୂଆ ଲିଷ୍ଟ ଆସୁଛି। ତ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ସେମାନଙ୍କର ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ତ ବହୁତ ବଡ଼ ଖୁସିକର କଥା କି ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ପ୍ରକୃତ କିଷାନ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ପ୍ରଥମେ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିବାକୁ ଯାଉଛି ଯେଉଁମାନେ ଲିଷ୍ଟରେ ନାଁ ଅଛି, ତାପରେ ଅନଲାଇନରେ ଯେଉଁମାନେ ଆବେଦନ କରିଥିଲେ। ତ ଏଇ ଥିଲା ଅପଡ଼େଟ୍, ଯାହାକି ଯେଉଁମାନେ ସେ ଫାଷ୍ଟ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କୁ ଏଠି ଟଙ୍କା ମିଳିବାକୁ ଯାଉନି। ତ ସମସ୍ତଙ୍କୁ ଏକା ସାଙ୍ଗରେ ମିଳିସାରିଲା ପରେ ପ୍ରଥମ କିସ୍ତିର ଟଙ୍କା, ତ ସମସ୍ତଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍ ଯାହାକି କାଳିଆ ଯୋଜନା ତରଫରୁ ଆସିଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।